ସହିବା ସମୟରେ କୁହନ୍ତୁ ନାହିଁ, କହିବା ସମୟରେ ସହନ୍ତୁ ନାହିଁ। ମୁଁ କହିବାକୁ ମନା କରିନି। ଯେତେବେଳେ ତାୱାଟା ଗରମ ଥିବ, ସେତେବେଳେ ପାଣି ପକେଇଲେ ବାମ୍ଫ ହେଇଯିବ ନା ରହିବ ମା? ଥଣ୍ଡା ବେଳେ ରଖିଲେ। ଏତିକି ବୁଝନ୍ତୁ। ୟା ଦ୍ୱାରା କଣ ହବ? ଆପଣଙ୍କ ପିଲା ଉପରେ ପ୍ରଭାବ ପଡିବ। ମୋ ମା କେବେ କାହା ସହିତ ଯୁକ୍ତି କରେ ନାହିଁ। ଯୁକ୍ତ ହେଇକି ରହେ, କିନ୍ତୁ ଯୁକ୍ତି କରେ ନା। ଏ ବାପାମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ମୁଁ କେବଳ ମା ମାନଙ୍କୁ କହୁଛି ତା ନୁହେଁ, ବାପାମାନଙ୍କୁ ମଧ୍ୟ କହୁଛି, ଯୁକ୍ତି କରନ୍ତୁନି, ପିଲାଟା ଉପରେ ଖରାପ ପ୍ରଭାବ ପଡୁଛି। ଆପଣ ଦେଖନ୍ତୁ, ସେଥିପାଇଁ ଆଜିକାଲି ପିଲାମାନଙ୍କୁ ଆପଣ କୌଣସି ଗୋଟେ କଥା କହିଲେ ସେ ସାଙ୍ଗେ ସାଙ୍ଗେ ମାନିବେନି, ସାଙ୍ଗେ ସାଙ୍ଗେ ଯୁକ୍ତି କରିବେ। କାହିଁକି ଯିବି, କଣ ହବ, ଏ କଥାଟା ମିଳିଲେ କଣ ଲାଭ ହବ? ଶେଷରେ ବୁଲି ବୁଲି କଣ କହିବେ ଜାଣିଛନ୍ତି ନା? ତମେ କିଛି ଜାଣିନାହ। କଣ କହିବେ ଆଜ୍ଞା? ଜାଣିବା କଥାଟା ପଢେଇଥିଲା କିଏ? ସଂସାରରେ ଜାଣିବା କାମ କରେଇଲା କିଏ? ବାପା ମା। ବାପା ମା ଜଣେଇଲେ ତ। ମା ଚିରା ଶାଢୀ ପିନ୍ଧି ପିଲାକୁ ସାର୍ଟ କିଣି ଦେଇଥିଲା, ମାନେ ସାର୍ଟ କିଣି ଦେଇଥିଲା, ଝିଅକୁ କପଡା କିଣି ଦେଇଥିଲା, ଝିଅକୁ ଫ୍ରକ୍ କିଣିଥିଲା ମା। କାହିଁକି? ବରଂ ମୁଁ ତିନି ଥର ଚିରା ଶାଢୀ ପିନ୍ଧି ମୋ ଝିଅ ଯେମିତି ଖରାପ ଶାଢୀ ନ ପିନ୍ଧୁ। ବାପ ଛିଡା ଚପଲ ପିନ୍ଧିଥିଲା, ଭାବିଥିଲା ମୋ ପୁଅକୁ କେତେବେଳେ ଖରାପ ଚପଲ ଦେବିନି, ଲୋକଙ୍କ ଆଗରେ ସେ ଭଲରେ ଚଳିବ। ନିଜେ କମ ଖାଇ ପିଲାମାନଙ୍କ ପରୀକ୍ଷା ଫିସ୍ ଦେଇଥିଲେ ବାପା ମା। ପିଲାର ପରୀକ୍ଷା ଫିସ୍ ଦେବା ପାଇଁ ବାପା ମା ବସିକି ଚିନ୍ତା କରନ୍ତି, ଦରକାର ପଡିଲେ ଆମେ ଏଇଟା କମେଇ ଦବା, କିନ୍ତୁ ପିଲାକୁ ପାଠ ପଢିବାରୁ ବନ୍ଦ କରିବାନି। ଆଜି ସେଇ ପିଲା ଶିକ୍ଷିତ ହେଇ କଣ କହୁଛି? ତମେ କିଛି